अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ପ୍ରଥମ ଦିନରେ ଆପଣମାନେ କେମିତିଆ ଖାଇବା ଦେଇଛନ୍ତି? ଏମିତି ଖାଇବା କ'ଣ ମଣିଷ ଖାଆନ୍ତି? ଖାଇବାର କ'ଣ ଏତେ ଲୁଣ ପଡ଼େ? ଆପଣ ଯେଉଁ ଖାଇବା ଦେଇଛନ୍ତି ନା, ତାକୁ ମୋ ଅଫିସର କେହି ବି ଷ୍ଟାଫ୍ ଖାଇଲେନି। ଆପଣମାନେ ହୋଟେଲ କ'ଣ ଏମିତି ରାନ୍ଧୁଥିଲେ? ଆପଣଙ୍କୁ ଏ କାମ ଦେବାକୁ ଯଦି ବିଷ୍ଣୁ ବାବୁ ଆଉ ପ୍ରିୟା ମ୍ୟାଡ଼ାମ ରିକ୍ୱେଷ୍ଟ କରିନଥାନ୍ତେ, ତାହେଲେ ଏ ଖାଇବା ଅର୍ଡ଼ର ମୁଁ ଆଜି କ୍ୟାନସଲ୍ କରିଦେଇଥାନ୍ତି।
ତା ମାନେ ପ୍ରିୟା ଆଉ ବିଷ୍ଣୁ ଏଠି କହିକି ଆମକୁ ଏ କାମଟା ଯୋଗେଇ ଦେଇଥିଲେ।
କ୍ଷମା କରିବେ, ଆମ ପାଇଁ ଆପଣଙ୍କୁ ଏତେ ଅଶାନ୍ତି ହବାକୁ ପଡ଼ିଲା। ମୁଁ ସତ କହୁଛି, ମୁଁ ସତରେ ଜାଣିନି ଖାଇବା ଆଜି ଲୁଣିଆ କେମିତି ହେଇଗଲା। ତଥାପି ମୁଁ ଆପଣଙ୍କୁ କଥା ଦଉଛି, କାଲିଠୁ ଏମିତି ଖାଇବା ଆଉ କେବେ ବି ହବନି। ଆମକୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ। ଆଉ ଆଜିର ଖାଇବା ପାଇଁ ଆପଣଙ୍କୁ ଟଙ୍କାଟେ ବି ଦେବା ଦରକାର ନାହିଁ। ଆମ ଉପରେ ଖାଲି ଟିକେ ଭରସା ରଖନ୍ତୁ। ଆପଣଙ୍କୁ ଆଉ କମ୍ପ୍ଲେନ୍ କରିବାର ଆମେ ସୁଯୋଗ ଦବୁନି।
ହଁ, ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ସୁଯୋଗ ଦେଉଛି। କାଲିଠାରୁ ଯଦି ଖାଇବା ଠିକ୍ ନ ହୁଏ, ତାହେଲେ ସବୁ ଅର୍ଡ଼ର ମୋର କ୍ୟାନସଲ୍।
ମ୍ୟାଡ଼ାମ, କ'ଣ ହଉଛି? ଆପଣ ବିନା ପରମିଶନ ଭିତରେ ଯାଇପାରିବେନି।
ଛାଡ଼ ମତେ, ମୁଁ ଭିତରକୁ ଯିବି।
ନାଇଁ ମ୍ୟାଡ଼ାମ, ନାଇଁ, ବିନା ପରମିଶନ ଆପଣ ଭିତରକୁ ଯାଇପାରିବେନି।
କହିଲି ନା ମୁଁ ଯିବି, ଛାଡ଼ ମତେ।
ନାଇଁ ମ୍ୟାଡ଼ାମ, ଆପଣ ଯାଇପାରିବେନି।
ମୁଁ ଯାଇପାରିବି।
ମ୍ୟାଡ଼ାମ,
ଏତେ ପାଟିତୁଣ୍ଡ କ'ଣ ପାଇଁ?
ମ୍ୟାଡ଼ାମ, ଦେଖନ୍ତୁ ନା, ଏ ମ୍ୟାଡ଼ାମକୁ ମୁଁ ଅଟକାଉଛି, ସେ ମୋ କଥା ନ ମାନି ଭିତରକୁ ପଳେଇ ଆସୁଛନ୍ତି।
ଠିକ୍ ଅଛି, ତମେ ବାହାରକୁ ଯାଅ, ମୁଁ ତାଙ୍କ ସହିତ କଥା ହଉଛି।
ଆଜ୍ଞା ମ୍ୟାଡ଼ାମ।
ମୁଁ ବୁଝିପାରୁନି ପ୍ରିୟା, ତୁ ବାରମ୍ବାର କାହିଁକି ଏମିତି କରୁଛୁ? ତତେ ମନା କରିଥିଲି ନା ଆମ କଥାରେ ମୁଣ୍ଡ ନ ପୁରେଇବା ପାଇଁ? ତଥାପି ମୋ କଥା ନ ମାନିକି ଆମକୁ ସାହାଯ୍ୟ କରିବାର ମିଛ ପ୍ରହସନ କାହିଁକି କରୁଛୁ? ଆଜି ପର୍ଯ୍ୟନ୍ତ ଯେତିକି କଷ୍ଟ ଦେଲୁ ତ ଦେଲୁ, ତାପରେ ବି ପୁଣି ତୁ କଟା ଘାରେ ଚୂନ ଦେଲା ଭଳିଆ କାମ କାହିଁକି କରୁଛୁ? ପ୍ରିୟା, ଦୟା କରିକି ଏ କଟା ଘାରେ ଚୂନ ଦେବା ଭଳିଆ କାମ କରିବା ବନ୍ଦ କର।
ଦିଦି, ଦିଦି, ତୁ ଏସବୁ କ'ଣ କହିଯାଉଛୁ? ମୁଁ କ'ଣ କଲି? କେତେବେଳେ ମୁଁ ତମମାନଙ୍କୁ କ'ଣ ସାହାଯ୍ୟ କଲି?
ନୁହେଁ ତ ଆଉ କ'ଣ? ତତେ କିଏ କହିଥିଲା ସେ ଅଫିସର ପାଖକୁ ଯାଇକି ଆମ ପାଖରୁ ଟିଫିନ ମଗେଇବା ପାଇଁ?
ଦେଖ ଦିଦି, ମୁଁ ତ ଏସବୁ
ପଲ୍ଲବୀ ଦି, ପଲ୍ଲବୀ ଦି, ମୋ କଥା ଶୁଣ। ସେଥିରେ ପ୍ରିୟାଙ୍କର କିଛି ବି ଭୂମିକା ନାହିଁ। ପ୍ରିୟା କ'ଣ ବେଶୀ ଅଫିସରକୁ କିଛି ବି କହିବେ? ମୁଁ ତମକୁ ସତ କଥାଟା କହୁଛି, ଶୁଣ, ମୋ କଥା ଶୁଣ ଆଗ। ସତ କଥାଟା ହେଲା, ମୁଁ ସେ ଅଫିସରକୁ କହିଥିଲି କି ଆପଣମାନଙ୍କୁ ସେ ଖାଇବା ପ୍ରୋଜେକ୍ଟ ଦେବା ପାଇଁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ବି ଅଛି। ମୋତେ ଆଗ କୁହ, ତମେ ବାରମ୍ବାର ପ୍ରିୟା ଉପରେ ଏତେ ରାଗୁଛ କ'ଣ ପାଇଁ? କ'ଣ ହେଇଛି? ତମେ କ'ଣ ଭୁଲିଗଲ ତମ ଘର ପାଇଁ ପ୍ରିୟା କ'ଣ ନ କରିଛନ୍ତି? ସବୁ ସମସ୍ୟାରେ ତମ ସହିତ ଅଛନ୍ତି, ସବୁ ସମସ୍ୟାକୁ ସେ ସମାଧାନ କରି ଆସିଛନ୍ତି, ତାପରେ ବି ତମେ ତାଙ୍କ ଉପରେ ରାଗୁଛ କ'ଣ ପାଇଁ?
ଶୁଣ, ମୁଁ ତମକୁ ଏଠି କୈଫତ ଦେବା ପାଇଁ ଆସିନି। ତା ଛଡ଼ା ମୁଁ ବୁଝିପାରୁନି ଯେ ତମେ ଦି ଜଣ ଆମକୁ ସାହାଯ୍ୟ କରିବା ପାଇଁ କାହିଁକି ଚାହୁଁଛ। ଦେଖ, ମୁଁ ତମ ଦି ଜଣଙ୍କୁ କହିଦଉଛି, ତମେ ମାନେ ଯେମିତି ଆମକୁ ସାହାଯ୍ୟ କରିବା ପାଇଁ କେବେ ବି ନ ଆସ, ଆମଠୁ ଦୂରେଇକି ରୁହ। ଆଉ ଆମ ଭଲ ମନ୍ଦ କଥା ଆମେ ବୁଝିପାରିବୁ, ଆମକୁ କାହାର ସାହାଯ୍ୟ ଦରକାର ନାହିଁ। ଦୟା କରିକି ଆମକୁ ସାହାଯ୍ୟ କରିବା ପାଇଁ କେବେ ବି ଆସିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।